ଆପଣଙ୍କୁ J4 ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆପଣଙ୍କ ନାଁଟି?
ଭୀମସେନ ରେଡ୍ଡି।
ଆଚ୍ଛା, ଆମର ଯେଉଁ ଏଇ ଗଞ୍ଜାମ ଜିଲ୍ଲାର ପୋତାଗଡ଼ ଆମର ଯେଉଁ ଅଛି ଗୁମ୍ଫାଟା ଅଛି, ତ ତା ବିଷୟରେ ଟିକେ କହିପାରିବେ?
ଗୁମ୍ଫାଟା ଅଛି, କିନ୍ତୁ ଗୁମ୍ଫାର ତ କୋଇ ଗୁମ୍ଫାର ଭିତରକୁ ଗଲେ ଅଙ୍କା ବଙ୍କା ରାସ୍ତା ଅଛି। କୋଉଠି ଟିକେ ମାଟି ହୁଙ୍କା ଅଛି, କୋଉଠି ଟିକେ ପଥର ହୁଙ୍କାଟା ଅଛି। ତା ଭିତରେ ଲାଇଟ୍ ଗଲେ ଜଳୁନି, ଲାଇଟ୍ ଗଲେ ଜଳୁନି, ଯୋଡ଼ା ଗଲେ ବି ଲିଭି ଯାଉଛି।
ମାନେ ପୁରା ଅନ୍ଧାର?
ପୁରା ଅନ୍ଧାର।
ଆଚ୍ଛା, ଇଏ ରାଜା ରାଜୁକ ଟାଇମ୍ର?
ରାଜା ସେ ସମୟରେ ବ୍ରିଟିଶ ମାନେ ଯେତେବେଳେ ଆକ୍ରମଣ କଲେ, ରାଜା ଏ ସୁଡ଼ଙ୍ଗ ଭିତରେ ପଶି ପଳେଇଲା।
ଆଚ୍ଛା, ଆଉ ଫେରିଲେନି?
ଆଉ ଫେରିଲେନି ରାଜା। ଆଉ ସବୁ ବ୍ରିଟିଶ ମାନେ ଆଇଲେ ହାରି, ଆଉ ସିଏ ଫେରିବାକୁ ଗଲା, ଆଉ ଆକ୍ରମଣ କଲା, କୁଆଡ଼େ ଯିବାକୁ ତାକୁ ରାସ୍ତା ନାହିଁ। ସେ ଭିତରେ ପଶି ପଶି ସିଏ ଆଗରୁ ବନେଇଛି, ଏବାଟେ ଗଲେ କୋଉଠି ବାହାରିବାକୁ, ସିଏ ଆଗରୁ ଯୋଉଠି ସେ ବନେଇଛି ଆଉ ସେଠି ସେ ପଳେଇଲା।
ହଉ, ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତମ ଏକ ନୂଆ ଭିଡ଼ିଓକୁ। ଆଜି ଏକ ଦମଦାର ଭିଡ଼ିଓ ଅଛି, ଯାହାକି ଗଞ୍ଜାମ ଜିଲ୍ଲାର ପୋତାଗଡ଼। ଦେଖନ୍ତୁ, ଇଏ ହେଉଛି ପୋତାଗଡ଼ ଦୁର୍ଗ। ଏଇଠୁ ମାତ୍ର 500 ମିଟର ଆମେ ଡାହାଣକୁ ଯିବା। ତେବେ ଚାଲନ୍ତୁ, ଆମେ ପୋତାଗଡ଼ ଯିବା, ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବା। ପୋତାଗଡ଼ ଯିବାକୁ ହେଲେ ଆମର ହେଉଛି ଏଇ ଚାରି ଛକ ରାସ୍ତାଟା, ତ ଏଇପଟେ ଆମକୁ ଯିବାକୁ ପଡ଼ିବ। ତ ଭଲକି ଟିକେ ଚାରିପଟକୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଏପଟୁ ଆସିଲେ, ଏପଟୁ ଆମେ ବ୍ରହ୍ମପୁର ପଟ ଆସୁଛେ, ମାନେ ଭୁବନେଶ୍ୱର ପଟ ଆସୁଛେ, ଆଉ ଏପଟକୁ ଗଲେ ବ୍ରହ୍ମପୁର ଆଡ଼କୁ ଯିବା। ତେଣୁ ଏଇ ଯେଉଁ ରାସ୍ତାଟା ରହିଲା ବାମ ପଟକୁ, ବାମ ପଟ ରାସ୍ତାଟା ହେଉଛି ପୋତାଗଡ଼ ଯିବାକୁ ରାସ୍ତା। ତେବେ ଚାଲନ୍ତୁ, ଗଞ୍ଜାମ ଜିଲ୍ଲାର ପୋତାଗଡ଼କୁ ଯିବା। ଦେଖନ୍ତୁ, ପୋତାଗଡ଼ର ଏଇପଟେ ପୁରା ପାଣି ଯାଇଛି ହେଲା। ଏଇ ଯେଉଁ ପାଣି ଯାଇଛି, ମାନେ ଗୋଟେ ନଈ ଭଳିଆ କରାହେଇଛି, ଡ୍ରେନ୍ ଭଳିଆ କରାହେଇଛି। ତ ଏ ପାଣିରେ ହିଁ କୁହାଯାଏ ଯେ କୁମ୍ଭୀରକୁ ଛଡ଼ାଯାଉଥିଲା। ତ ଦେଖିପାରନ୍ତୁ, ଆଜି ପୁରା ଏକ୍ସପ୍ଲୋର କରିବା ଆମେ ଗଞ୍ଜାମ ଜିଲ୍ଲା ପୋତାଗଡ଼କୁ। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋତାଗଡ଼ର ମେନ୍ ଗେଟ୍। ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ଗେଟ୍ ପଟେ ଆମେ ଯିବା ଆଉ ଚାରିପଟକୁ ଟିକେ କ୍ୟାମେରା ବୁଲେଇକି ଦେଖନ୍ତୁ ହେଲା, ଟିକେ ବୁଲେଇକି ଦେଖନ୍ତୁ, ତାପରେ ଭିତରକୁ ଯିବା। ତ ଠିକ୍ ଅଛି, ଆମ ସହିତ ଆସନ୍ତୁ, ପୁରା ଏକ୍ସପ୍ଲୋର କରିବା ଗଞ୍ଜାମ ଜିଲ୍ଲାର ପୋତାଗଡ଼କୁ। ଦେଖନ୍ତୁ ଭାଇ, କେଉଁ ଭଳିଆ ହେଇଛି, କେଉଁ ଭଳିଆ ଜାଗାଟା ହେଇଛି ଦେଖନ୍ତୁ।
ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି। ଭିତରକୁ ଆମେ ବର୍ତ୍ତମାନ ଆସୁ ଯିବା। କେତେ ସୁନ୍ଦର ହେଇଛି ଭିତରଟା। କିନ୍ତୁ ଏ ଯେଉଁ ଲେଖା ଲେଖି କରିକି କାନ୍ଥରେ ସବୁ କାନ୍ଥରେ ଲେଖା ଲେଖି କରିକି ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛନ୍ତି। ତ ଭାଇ ଅନୁରୋଧ, ଟିକେ କାନ୍ଥରେ ଲେଖା ଲେଖି କରନ୍ତୁନି। ଏ ପାଖରେ ଭାଇ ଗୋଟେ ହନୁମାନ ମନ୍ଦିରଟିଏ ମଧ୍ୟ ଅଛି, ହେଲା। ତ ଦେଖନ୍ତୁ, ଜୟ ପ୍ରଭୁ ମହାବୀର ବଜରଙ୍ଗବାଲି କି ଜୟ। ଆସନ୍ତୁ ଭିତରକୁ ଯିବା।
କୋଉଭଳି ଭାବରେ ସୁଡ଼ଙ୍ଗ ହେଇଛି ଦେଖନ୍ତୁ ଭାଇ, ପୁରା ଖତରନାକ ସୁଡ଼ଙ୍ଗ। ଦେଖନ୍ତୁ ଭାଇମାନେ, ଏ ଯେଉଁ ସୁଡ଼ଙ୍ଗ ଥିଲା, ଏ ସୁଡ଼ଙ୍ଗରେ କୁହାଯାଏ କି ରାଣୀ ଏ ସୁଡ଼ଙ୍ଗ ବାଟ ଦେଇ ଆସନ୍ତି। ଆଉ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ। ଏ ଋଷିକୁଲ୍ୟା ନଦୀରେ ରାଣୀ ଏଠି ସ୍ନାନ କରନ୍ତି। ଆଉ ଏଇ ଯେଉଁ ପାଣିଟା ବହିଯାଇଛି ଦେଖନ୍ତୁ, ଏ ପାଣିରେ କାଳେ କୁମ୍ଭୀରମାନେ ଛାଡ଼ନ୍ତି। ତ ବର୍ତ୍ତମାନ ଆମେ ଯିବା, ଆଉ ଯେଉଁ ଗୋଟେ ମେନ୍ ଗୁମ୍ଫାଟା ଅଛି, ମାନେ ମେନ୍ ସୁଡ଼ଙ୍ଗ ଯେଉଁଟା, ସେଇଟା ଆମେ ଦେଖିବା, ଏକ୍ସପ୍ଲୋର କରିବା। ଭାଇରେ, ପୁରା ଅନ୍ଧାର। ପ୍ରାୟତଃ ଇଟାରେ ହେଇଛି, ପୁରା ଇଟାରେ ହେଇଛି। ଦେଖନ୍ତୁ ଭାଇମାନେ, ପୁରା ଅନ୍ଧାର ଏ ଜାଗା। ପୁରା ଆପଣଙ୍କୁ ଏକ୍ସପ୍ଲୋର କରୁ ଗଞ୍ଜାମ ଜିଲ୍ଲାର ପୋତାଗଡ଼। ହାଇ ଫ୍ରେଣ୍ଡସ୍, କୁହାଯାଏ କି ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋତାଗଡ଼ର ଇଏ ହେଉଛି ମାନେ ମେନ୍ ସୁଡ଼ଙ୍ଗ। ତ ଏଇ ସୁଡ଼ଙ୍ଗରେ ରାଜା ଇଂରେଜମାନଙ୍କ ଠାରୁ ବା ବାହ୍ୟ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏଇ ସୁଡ଼ଙ୍ଗ ଦେଇ ଯାଇଥିଲେ, ଆଉ ଫେରି ନଥିଲେ ବୋଲି କୁହାଯାଏ। ତେଣୁ ଚାଲନ୍ତୁ ଯିବା ଭିତରକୁ ଟିକେ ଯିବା, କ'ଣ ହେଇଛି ପ୍ରକୃତରେ ଭିତରଟା ଟିକେ ଏକ୍ସପ୍ଲୋର କରିବା। ତ ସାଥିରେ ସେଥିପାଇଁ ମୁଁ ଟର୍ଚ୍ଚ ନେଇକି ଆସିଛି, କାରଣ ଭିତରେ ପୁରା ଅନ୍ଧାର ନା। ବାପରେ ଭାଇ, ଟେକ୍ନୋଲୋଜିକି ମାନିବାକୁ ପଡ଼ିବ, ଇଏ ବହୁତ ପୁରାତନ। କୋଉଭଳି ଭାବରେ ସୁଡ଼ଙ୍ଗ ଟିକେ ଦେଖନ୍ତୁ, ଦେଖାଉଛି ଟର୍ଚ୍ଚ ଲଗେଇକି। ଦେଖନ୍ତୁ ଭାଇ, ମୁଁ ଟର୍ଚ୍ଚ ମାରି ଦେଖାଉଛି, ଇଏ ହେଉଛି ସେଇ ସୁଡ଼ଙ୍ଗ, ମେନ୍ ସୁଡ଼ଙ୍ଗ ଯେଉଁଟାରେ ରାଜାମାନେ ଯାଇଥିଲେ, ରାଜା ଯାଇଥିଲେ ଏଇ ଭିତରେ। ଭାଇ, ଟେକ୍ନୋଲୋଜି। ଭିତରକୁ ଆଉ ଯିବାଟା ଠିକ୍ ହେବନି ମୁଁ ଭାବୁଛି, ଚାଲନ୍ତୁ ପଳେଇବା। ଭାଇ, ପୁରା ଭୟାନକ ହେଇଛି।
ସେ ଯେଉଁ ଘରଟା ଦେଖୁଛେ, ସେ ଘର ଭିତରକୁ ଯିବା। ଭାଇ, ଏ ରୁମ୍ଟି ତାଲା ପଡ଼ିଯାଇଛି, ନହେଲେ ସେ ଭିତରେ ଯାଇଥାନ୍ତେ ଏବଂ ସେ ଭିତରଟା ଦେଖେଇଥାନ୍ତେ।
Hi everyone, Jai Jagannath. My channel name is J4 Jitu. Don't forget to subscribe, like and share my channel.